ପରମେଶ୍ୱରଙ୍କର ମହାନ ନାମରେ ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର। ପ୍ରିୟ ଶ୍ରୋତା ବନ୍ଧୁ, ପରମେଶ୍ୱରଙ୍କୁ ମହିମା, ଗୌରବ, ପ୍ରଶଂସା ହେଉ ଯେ ଆମ ସମସ୍ତଙ୍କୁ ଜୀବିତ ରଖିଛନ୍ତି, ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ସୁଯୋଗ ଦେଇଛନ୍ତି। ଏହି ସାବା ସ୍କୁଲ ମାଧ୍ୟମରେ ଯେତେ ଜଣ ଏହି ବାର୍ତ୍ତା ଶୁଣୁଛନ୍ତି, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତତ୍ସହିତ ଯେଉଁ ବକ୍ତା ଆମମାନଙ୍କର ପରିଚାଳନା କରାଉଅଛନ୍ତି, ପାଷ୍ଟର ପୂର୍ଣ୍ଣଚନ୍ଦ୍ର ସାର୍, ତାଙ୍କୁ ମଧ୍ୟ ମୋର ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମେ ଏଇ 2024ର ପ୍ରଥମ ତ୍ରିମାସରେ ଅଛୁ ଏବଂ ଏହି ସପ୍ତାହରେ ଆମେ ଚତୁର୍ଥ ପାଠରେ ପହଞ୍ଚିଅଛୁ। ସେ ଚତୁର୍ଥ ପାଠକୁ ଯିବା ପୂର୍ବେ ଆମମାନେ ପ୍ରାର୍ଥନାର ସହିତ ଆରମ୍ଭ କରିବା। ସମସ୍ତେ ମୋ ସହିତ ଆଖି ବୁଜନ୍ତୁ, ନୀରବ ରହିବା। ହେ ଆମମାନଙ୍କର ସୃଷ୍ଟିକର୍ତ୍ତା, ଦୟାମୟ ପବିତ୍ର ବାପା, ଧନ୍ୟବାଦ ଦେଉଅଛୁ ପ୍ରଭୁ କି ପୁଣି ଥରେ ଆମମାନଙ୍କୁ ତୁମର ପବିତ୍ର ବାକ୍ୟ ଶୁଣିବା ନିମନ୍ତେ ଗୋଟେ ସୁଯୋଗ ଦେଇଅଛ। ପ୍ରିୟ ପରମେଶ୍ୱର, ଆମମାନେ ପାପୀ ଜାଗତିକ ମଣିଷ ପ୍ରଭୁ, ପବିତ୍ର ବିଷୟ ବୁଝି ନପାରୁ। ସାହାଯ୍ୟ କର, ଆଶୀର୍ବାଦ କର ପ୍ରଭୁ, ଯେପରିକି ଆମେ ବୁଝିବୁ, ହୃଦୟରେ ଗୋଟି ବାନ୍ଧି ରଖିବୁ ଏବଂ ନିଜର ଦିନ ଦୈନିକ ଜୀବନରେ ତାହା ଆମେ ଲଗାଇ ପାରିବୁ। ତୁମେ ଯେହେତୁ ଶୀଘ୍ର ଆସୁଅଛ ପ୍ରଭୁ, ଏହି ସାବା ସ୍କୁଲ ପାଠ ମାଧ୍ୟମରେ ଆମ ସମସ୍ତଙ୍କୁ ତୁମେ ପ୍ରସ୍ତୁତ କର। ପ୍ରିୟ ପ୍ରଭୁ, ତୁମେ ହିଁ ଆମମାନଙ୍କର ସାହାଯ୍ୟକାରୀ, ତୁମେ ହିଁ ଆମମାନଙ୍କର ଏକ ପରମେଶ୍ୱର, ଯିଏକି ଆମମାନଙ୍କର ପ୍ରାର୍ଥନା ଶୁଣିବେ। ସର୍ବ ପ୍ରାର୍ଥନା ତୁମର ହସ୍ତରେ ସମର୍ପଣ କରି ଆମମାନଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଶିକ୍ଷା ଦିଅ ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମମାନେ ସମସ୍ତେ ଜାଣିଅଛୁ ଯେ ଏଇ ତ୍ରିମାସରେ ଆମେ ଗୀତ ସଂହିତା ପୁସ୍ତକ ବିଷୟରେ ପାଠ କରୁଅଛୁ। ଆଉ ଆଜିର ଯେଉଁ ଚତୁର୍ଥ ପାଠର ପ୍ରସଙ୍ଗ ରହିଅଛି, ପ୍ରଭୁ ଶୁଣନ୍ତି ଏବଂ ଉଦ୍ଧାର କରନ୍ତି। ପ୍ରଭୁ ଶୁଣନ୍ତି ଏବଂ ଉଦ୍ଧାର କରନ୍ତି। ଆମମାନଙ୍କର ଜୀବନରେ ବହୁତ ସମୟରେ ଅନେକ ପରିସ୍ଥିତି ଆସିଥାଏ। କେତେ କେତେବେଳେ ସୁଖ ପରିସ୍ଥିତି, କେତେ କେତେବେଳେ ଦୁଃଖ ପରିସ୍ଥିତି, କେତେ କେତେବେଳେ ଆନନ୍ଦ, କେତେ କେତେବେଳେ ତ ଦୁଃଖ ଭୋଗ। ଏହିସବୁ ପରିସ୍ଥିତିରେ ଆମମାନେ ଅଧିକାଂଶ ସମୟରେ ଦୁଃଖ ସମୟରେ ଆମର କଷ୍ଟ ବିଷୟ କାହାକୁ କହିବାକୁ ଆମେ ପାଇନଥାଉ। କାରଣ ସୁଖରେ ସମସ୍ତେ ପାଖରେ ଥାଆନ୍ତି, କିନ୍ତୁ ଦୁଃଖରେ ଅନେକ ଦୂରେଇ ଯାଆନ୍ତି। ହେଇପାଇଁ ଆଜିର ପାଠ ମୁଖ୍ୟ ଲେଖକ ଆଜ୍ଞାମାନେ ଜଣାଇ ଦେଇଛନ୍ତି ଯେ ପରମେଶ୍ୱର ଆମମାନଙ୍କର ସବୁ ଦୁଃଖ ବା ପରିସ୍ଥିତିକୁ ଶୁଣନ୍ତି ଏବଂ ଆମେ ଯଦି ବା କୌଣସି ଫାନ୍ଦ ଶୈତାନର ଯୋଜନାରେ ପଡ଼ିଅଛୁ, ତାହେଲେ ସେ ଆମମାନଙ୍କୁ ଉଦ୍ଧାର କରନ୍ତି। ଆଜିର ସ୍ମରଣୀୟ ପାଠ ବା ପଦ ଦିଆଯାଇଅଛି ଗୀତ ସଂହିତା 34 ତାର 17 ପଦ। ଗୀତ ସଂହିତା 34 ତାର 17 ପଦରେ ଲେଖା ଅଛି, ଧାର୍ମିକମାନେ ଚିତ୍କାର କରନ୍ତି ଏବଂ ପ୍ରଭୁ ଶୁଣନ୍ତି। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ଯୀଶୁଙ୍କୁ ଭରସା କରନ୍ତି, ଯେଉଁମାନେ ସେ ସତ୍ୟ ଯୀଶୁଙ୍କୁ, ଜୀବନ୍ତ ଈଶ୍ୱରଙ୍କୁ ଜାଣିଛନ୍ତି, ସେମାନେ ଦୁଃଖଦ କଷ୍ଟ ସମୟରେ ଅଧିକାଂଶ ସେମାନେ ପ୍ରଭୁଙ୍କୁ ଡାକନ୍ତି ଆଉ ସେମାନଙ୍କୁ ଧାର୍ମିକ ବୋଲି ବାକ୍ୟ ନାମ ଦେଇଅଛି। ଆଉ ଯେତେବେଳେ ସେମାନେ ପରମେଶ୍ୱରଙ୍କୁ ଚିତ୍କାର କରନ୍ତି ବା ଡାକନ୍ତି, ପ୍ରଭୁ କେତେ ମହାନ, ସେ ତାଙ୍କର ଡାକରା ଶୁଣନ୍ତି। ଆଜି ଅନେକ ମନୁଷ୍ୟମାନଙ୍କ ପାଖରେ ଆମେ ଗୁହାରି କରିଥାଉ, କିନ୍ତୁ ଅନେକ ଆମମାନଙ୍କର ଗୁହାରି ଶୁଣିନଥାନ୍ତି। କିନ୍ତୁ ଆମମାନଙ୍କର ପ୍ରେମମୟ ଈଶ୍ୱର ଆମମାନଙ୍କର ଗୁହାରି ସବୁ ଶୁଣନ୍ତି ଏବଂ ବୁଝନ୍ତି ଏବଂ ସେମାନଙ୍କୁ ସେମାନଙ୍କର ସମସ୍ତ ଅସୁବିଧାରୁ ଉଦ୍ଧାର କରେ। ପରମେଶ୍ୱର ଯେତେବେଳେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି, ଆମମାନଙ୍କର ଦୁଃଖକୁ ଦେଖନ୍ତି ଏବଂ ବୁଝନ୍ତି, ସେ ସେଇଠାରେ ରହିଯାଆନ୍ତି ନାହିଁ। ସେ ଆଗକୁ ଆସିକି ଆମମାନଙ୍କୁ ସମସ୍ତ ଅସୁବିଧାରୁ ସେ ଉଦ୍ଧାର କରନ୍ତି। କେତେ ମହାନ ପରମେଶ୍ୱରକୁ ଆମମାନେ ଉପାସନା କରୁଅଛୁ। ଏବଂ ଆଜିର ପାଠରେ ଅଧିକାଂଶ କରି ଆମମାନଙ୍କୁ ମନେ ପକାଇ ଦିଆଯାଉଛି ଯେ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ଯୀଶୁଙ୍କର ଆଜ୍ଞା ମାନିକି ଚଳନ୍ତି, ସେମାନଙ୍କର ପାଖରେ ପ୍ରଭୁ ଥାଆନ୍ତି ବା ଅତି ନିକଟବର୍ତ୍ତୀ ସେମାନଙ୍କ ସହିତ ପ୍ରଭୁ ଥାଆନ୍ତି। ଆଉ ସେ ବିଶ୍ୱାସୀ ବା ଆଜ୍ଞା ପାଳନକାରୀମାନଙ୍କୁ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ, କାରଣ ପରମେଶ୍ୱର ତାଙ୍କର ସହିତ ଥାଆନ୍ତି। ଯେପରିକି ଆମେ ପୁରାତନ ଇସ୍ରାଏଲ ଲୋକମାନଙ୍କୁ ଦେଖିଅଛୁ ଯେ ପରମେଶ୍ୱର ତାଙ୍କ ସହିତ ସଦା ସର୍ବଦା ରହିଥିଲେ। ସେମାନେ ପରମେଶ୍ୱରଙ୍କୁ ଭୁଲି ଯାଉଥିଲେ, କିନ୍ତୁ ପରମେଶ୍ୱର ସେମାନଙ୍କୁ ଭୁଲି ନଥିଲେ। ଯାତ୍ରା ପୁସ୍ତକର ଲେଖା ଅଛି, ଯେତେବେଳେ ମିଶ୍ର ଦେଶରେ ଦୁଃଖ କଷ୍ଟ ଭୋଗି ଇସ୍ରାଏଲ ଲୋକମାନେ କ୍ରନ୍ଦନ କରୁଥିଲେ, ଆର୍ତ୍ତନାଦ କରୁଥିଲେ, ପରମେଶ୍ୱର ସ୍ୱର୍ଗରୁ ସେମାନଙ୍କର ଆର୍ଥକୁ ଶୁଣିଥିଲେ। ସେମାନଙ୍କର କ୍ରନ୍ଦନକୁ ଶୁଣି ମୋଶାଙ୍କୁ ପଠାଇ ମୋଶାଙ୍କ ଦ୍ୱାରା ସେମାନଙ୍କୁ ଉଦ୍ଧାର କରିଥିଲେ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଯଦି ଆମମାନେ ପରମେଶ୍ୱରଙ୍କୁ ଭୁଲି ଯାଇଅଛୁ, ଆମମାନେ ପୁଣି ଥରେ ସ୍ମରଣ କରିବା, ମନେ ପକାଇବା ଏବଂ ଆମର ହୃଦୟରେ ଗୋଠି ବାନ୍ଧି ରଖିବା ଯେ ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି, ଆମମାନଙ୍କର ଦୁଃଖ କଷ୍ଟ ବୁଝନ୍ତି, ଆମମାନଙ୍କର ସବୁ ପ୍ରାର୍ଥନା ଶୁଣନ୍ତି ଏବଂ ସେ ଉଦ୍ଧାର ମଧ୍ୟ କରିପାରନ୍ତି। ରବିବାର ଦିନର ପାଠକୁ ଯଦି ଆମେ ଯିବା, ମୋ ପ୍ରେମ ତୁମ୍ଭଠାରେ ଲୁଚି ନଥିଲା, ମୋ ପ୍ରେମ ତୁମଠାରେ ଲୁଚି ନଥିଲା। ତାର ଅର୍ଥ ପରମେଶ୍ୱର ଆମମାନଙ୍କୁ କେବେ ବି ପ୍ରେମ କରିବା ଠାରୁ ଲୁଚି ନାହାନ୍ତି। ସଦାସର୍ବଦା ସେ ଆଗ୍ରହ ସହିତ ଜଗିଅଛନ୍ତି ଯେ ମୋ ଲୋକମାନଙ୍କୁ କେବେ ମୁଁ ପ୍ରେମ କରିବି, କେବେ ମୋ ଲୋକମାନଙ୍କୁ ମୁଁ ସାହାଯ୍ୟ କରିବି, କେମିତି ରୂପରେ ମୋ ଲୋକମାନଙ୍କୁ ଆଶୀର୍ବାଦ କରିବି। ଏହି ସମୟରେ ଆମେ ଆଗକୁ ଯିବା। ଆପଣମାନଙ୍କର ଜୀବନରେ କେବେ ବି ଅନୁଭୂତି ଆପଣମାନେ ହେଇଛନ୍ତି କି ଯେ କାହାକୁ ଆପଣ ସାହାଯ୍ୟ କରିବାକୁ ଚାହୁଁଛନ୍ତି ଏବଂ ଆପଣ କୌଣସି ସାହାଯ୍ୟ କରିବାର ବାଟ ପାଇନାହାନ୍ତି? ସେହିପରି ଅନେକ ଆପଣମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିବେ, କିନ୍ତୁ କୌଣସି ମାଧ୍ୟମ ପାଉନଥିବେ। କିନ୍ତୁ ପରମେଶ୍ୱର ସେ ଭଜନ ସଂହିତାର ଲେଖକ ଦାଉଦଙ୍କୁ କହିଦେଉଅଛନ୍ତି ଯେ ତାଙ୍କର ବିଶେଷତା ଏବଂ ତାଙ୍କର ମହାନତା ଯେ ଆମେ ମାତାଙ୍କର ଗର୍ଭରୁ ଥିଲା ବେଳରୁ ମଧ୍ୟ ପରମେଶ୍ୱର ଆମମାନଙ୍କୁ ଜାଣିଛନ୍ତି, ଆମମାନଙ୍କର ପରିସ୍ଥିତି ବୁଝୁଛନ୍ତି। ଭଜନ ସଂହିତା 139 ତାର 13-15 ଲେଖାଯାଇଅଛି, ତୁମେ ମାତାଙ୍କର ଗର୍ଭରୁ ଥିବା ଯାଏଁ ମୁଁ ତୁମମାନଙ୍କୁ ଜାଣିଅଛି। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ସେ ପରମେଶ୍ୱରଙ୍କର ମହାନ ସତ୍ୟତାକୁ ଆମମାନେ ଜାଣିବା, ଜ୍ଞାତ ହେବା ଏବଂ ଆମମାନେ ଭୟଭୀତ ନ ହୋଇ ସମ୍ପୂର୍ଣ୍ଣତାର ହୃଦୟର ସହିତ ଆମେ ପ୍ରଭୁଙ୍କର ଉପରେ ବିଶ୍ୱାସ ଭରସା କରିବା। ତାଙ୍କର ଡେଣା ତଳେ ଆମମାନେ ସଦାସର୍ବଦା ବାସ କରିବା, କାରଣ ସେ ହେଉଛନ୍ତି ସୃଷ୍ଟିକର୍ତ୍ତା ଆଉ ସେ ଆମମାନଙ୍କର ମହାନ ଆଶ୍ଚର୍ଯ୍ୟକର୍ମୀ ପରମେଶ୍ୱର ଅଟନ୍ତି, ଯିଏକି ପ୍ରତ୍ୟେକ ବାଧାବିଘ୍ନରୁ ସେମାନଙ୍କୁ ଉଦ୍ଧାର କରି ପାରନ୍ତି। ଆମମାନଙ୍କର ପ୍ରତ୍ୟେକ ପରିସ୍ଥିତିକୁ ସେ ଜାଣିଛନ୍ତି ଆଉ ସେ ଆମମାନଙ୍କୁ ପୁନରାବୃତ୍ତି କରିପାରିବେ ଏବଂ ସେ ଆମମାନଙ୍କର ସବୁ ଭାଙ୍ଗି ଯାଇଥିବା ବିଶ୍ୱାସକୁ ମଧ୍ୟ ପୁନର୍ବାର ଆମମାନଙ୍କର ହୃଦୟରେ ଜନ୍ମାଇ ପାରିବେ। ସେ ଆମମାନଙ୍କୁ ସ୍ୱାଗତ କରୁଛନ୍ତି ଯେ ସେ ଦୈବନ୍ତ ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରିବା ଆଉ ଯାହା ବି ଆମର ସମସ୍ୟା ଅଛି, ସମ୍ମୁଖୀନ ହେଉଅଛୁ, ତାହା ଆମେ ଯୀଶୁଙ୍କ ପାଖରେ ରଖିବା। ସେ ନିଶ୍ଚୟ ଆମମାନଙ୍କର ପ୍ରାର୍ଥନା ଶୁଣିବେ। ସୋମବାର ପାଠକୁ ଯଦି ଆମେ ଆଗକୁ ଯିବା, ତାର ପ୍ରସଙ୍ଗ ରହିଅଛି ପରମେଶ୍ୱରଙ୍କର ଯତ୍ନର ଆଶ୍ୱାସନା। ପରମେଶ୍ୱରଙ୍କର ଯତ୍ନର ଆଶ୍ୱାସନା। ପ୍ରଭୁଙ୍କୁ ଆମେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଜାଣୁଅଛୁ ଯେ ସେ ଜଣେ ଜୀବନ୍ତ ପରମେଶ୍ୱର, ଯିଏକି ଆମମାନଙ୍କର ପକ୍ଷରେ ସଦାସର୍ବଦା ଅଛନ୍ତି। ଆମମାନଙ୍କ ପାଇଁ ସେ ସଦାସର୍ବଦା ଜଗିଛନ୍ତି ଏବଂ ଆମମାନଙ୍କର ଡାକରା ବି ଶୁଣିବାକୁ ସେ ଅପେକ୍ଷା କରିଅଛନ୍ତି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମମାନେ ଏ ବିଷୟ ସବୁ ଚିନ୍ତା କରିବା ଏବଂ ପ୍ରଭୁଙ୍କୁ ଆମେ ସମର୍ପଣ କରିବା। ପ୍ରଭେଶ୍ୱର ଯେହେତୁ ସୃଷ୍ଟିକର୍ତ୍ତା, ସାରା ବିଶ୍ୱ, ବାୟୁମଣ୍ଡଳ, ପଶୁ ପକ୍ଷୀ, ବନ ଜଙ୍ଗଲ ସବୁକିଛି, ତାରା ନକ୍ଷତ୍ର ସେ ସୃଷ୍ଟି କରିଅଛନ୍ତି। ହେଲେ ପରମେଶ୍ୱରଙ୍କର ଶକ୍ତି କେତେ? ପରମେଶ୍ୱରଙ୍କର ଶକ୍ତି ଆମେ 5 ପଏଣ୍ଟରେ ଆମେ ଦେଖିବା। ପ୍ରଥମ ପଏଣ୍ଟ ହେଉଅଛି ଗୀତ ସଂହିତା 121 ତାର 3। ଆମେ ଟିକେ ଧର୍ମଶାସ୍ତ୍ର ଖୋଲିବା। ଗୀତ ସଂହିତା 121 ତାର 3 ଏଠାରେ ଲେଖୁଅଛନ୍ତି ଦାଉଦ ମହାରାଜା 121 ତାର 3 ପଦରେ, ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ, ଯେ ତୁମକୁ ରକ୍ଷା କରନ୍ତି ସେ ଘୁମାଇବେ ନାହିଁ। କେତେ ସୁନ୍ଦର ବାକ୍ୟ ପ୍ରିୟ ମଣ୍ଡଳୀ। ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। କେବେ ମଧ୍ୟ ଆମର ପାଦୁକା ଯଦି ଏପଟେ ସେପଟେ ଦୁଃଖ କଷ୍ଟରେ ଚିନ୍ତାରେ ଯଦି ଭାବବିହ୍ୱଳ ହେଉଅଛି, ସେ କେବେ ବି ଆମମାନଙ୍କର ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଯେ ଆମମାନଙ୍କୁ ରକ୍ଷା କରନ୍ତି ସେ ଘୁମାଇବେ ନାହିଁ, ସେ ନିଶ୍ଚୟ ଆମମାନଙ୍କୁ ରକ୍ଷା କରିବେ। ଏଇଟା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଅଛି ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି ଏହା ଯେ ସେ ଇସ୍ରାଏଲ ମଣ୍ଡଳୀର ବା ଖ୍ରୀଷ୍ଟିଆନ ଲୋକମାନଙ୍କର, ଈଶ୍ୱରଙ୍କର ଆଜ୍ଞାକାରୀ ଲୋକମାନଙ୍କର ସେ ହେଉଛନ୍ତି ମାଳି, ଯିଏକି ଆମମାନଙ୍କର ସେ ସଦାସର୍ବଦା ଆମମାନଙ୍କର ନଜର କରନ୍ତି, ଆମମାନଙ୍କର ଯତ୍ନ ସେ ନିଅନ୍ତି। ତାର 4 ପଦରେ ଲେଖା ଅଛି, ଦେଖ ଯେ ଇସ୍ରାଏଲକୁ ରକ୍ଷା କରନ୍ତି ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ମଣିଷ ଯେପରିକି ନିଦ୍ରାରେ ଘୁଙ୍ଗୁଡ଼ି ମାଡ଼ି ପଡ଼େ, ପରମେଶ୍ୱର ସେପରି ନୁହନ୍ତି। ସଦାବେଳେ ପ୍ରଭୁ ଚେଇଁ ଅଛନ୍ତି ଆଉ ସେ କେବେ ବି ନିଦ୍ରା ଯିବେ ନାହିଁ। ତାର 3 ପଏଣ୍ଟ ହେଉଅଛି, 5 ପଦରେ ଲେଖା ଅଛି, 121 ତାର 5 ପଦରେ, ସଦାପ୍ରଭୁ ତୁମର ରକ୍ଷକ। ଆଜି ଆମମାନଙ୍କର ମାତା ପିତା ବି ଆମମାନଙ୍କୁ ଦୂରେଇ ଯାଇଥାନ୍ତି, ଆମମାନଙ୍କର ଘନିଷ୍ଠ ବନ୍ଧୁ ବି ଆମମାନଙ୍କୁ ଛାଡ଼ି ଦେଇଥାଏ, କିନ୍ତୁ ସଦାପ୍ରଭୁ ଆମମାନଙ୍କର ଏମିତିକା ବନ୍ଧୁ ଯେ ଆମକୁ କେବେ ବି ଛାଡ଼ିବେ ନାହିଁ। ସେ ଆମର ରକ୍ଷକ। ଶୈତାନ ପ୍ରତ୍ୟେକ ଦିଗରେ, ପ୍ରତ୍ୟେକ ରୂପରେ, ରଙ୍ଗରେ ଯେତେବେଳେ ଆମମାନଙ୍କୁ ଆକ୍ରମଣ କରୁଅଛି, ଆମମାନେ ଭାଙ୍ଗି ପଡ଼ି ନିରାଶ ନ ହେଇ ବିଶ୍ୱାସରେ ଆମେ ଉଠିବା, ପ୍ରସ୍ତୁତ ରହିବା, କାରଣ ସଦାପ୍ରଭୁ ଆମମାନଙ୍କର ରକ୍ଷକ। ସଦାପ୍ରଭୁ ତୁ କ'ଣ ତୁମ ଦକ୍ଷିଣ ପାର୍ଶ୍ୱର ଛାୟା। ମଣିଷର ଛାଇ କେବେ ସେ ମଣିଷକୁ ଛାଡ଼ିପାରେ କି? କେବେ ନାହିଁ। ସେହିପରି ଆମର ଛାୟା ସ୍ୱରୂପ ପ୍ରଭୁ ଆମମାନଙ୍କୁ କେବେ ବି ଛାଡ଼ନ୍ତି ନାହିଁ, ସଦାସର୍ବଦା ଆମମାନଙ୍କ ସହିତ ରୁହନ୍ତି। ତାପରେ ଆମେ ଯଦି 6 ପଦରେ ଅଳ୍ପ ଦେଖିବା, ଗୀତ ସଂହିତା 121 ତାର 6 ପଦ, ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ତାଙ୍କର ଆଜ୍ଞା ମାନିକି ଚଳନ୍ତି, ତାଙ୍କର ଉପରେ ନିର୍ଭର କରନ୍ତି, ଦିବସରେ ଚନ୍ଦ୍ର କିମ୍ବା ରାତ୍ରିରେ, ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ସେମାନଙ୍କୁ ଆଘାତ କରିବ ନାହିଁ, କୌଣସି ବାଧାବିଘ୍ନ ଜନ୍ମାଇ ପାରିବ ନାହିଁ। କାରଣ ସେ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ରର ସୃଷ୍ଟିକର୍ତ୍ତା ହିଁ ଆମମାନଙ୍କ ପକ୍ଷରେ ଅଛନ୍ତି, ଆମମାନଙ୍କ ସହିତ ଅଛନ୍ତି। ଏବଂ ପଞ୍ଚମ ପଏଣ୍ଟ ଯଦି ଆମମାନେ ଦେଖିବା, ପରମେଶ୍ୱର ତାଙ୍କର ଲୋକମାନଙ୍କୁ ସୁରକ୍ଷା ଦାନ କରିବେ, ଆଉ ସେଇଟା ସୁନିଶ୍ଚିତ। 7 ପଦରେ ଆମେ ଯଦି ଦେଖିବା, ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମକୁ ରକ୍ଷା କରିବେ, ସେ ତୁମର ପ୍ରାଣକୁ ରକ୍ଷା କରିବେ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଯଦି ବା ଆମମାନଙ୍କର ପ୍ରାଣକୁ କୌଣସି ବାଧାବିଘ୍ନ ଅଛି, ସଦାପ୍ରଭୁ ନିଶ୍ଚୟ ଆମମାନଙ୍କୁ ରକ୍ଷା କରିବେ। ଆମର ଦୁଃଖଦ ସମୟରେ ମଧ୍ୟ ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି ଆଉ ସେ ଆମମାନଙ୍କ ଲାଗି ଛିଡ଼ା ହେବେ। ଆମେ ଆଉ ଗୋଟେ ବାଇବଲ ପଦ ଆମେ ଦେଖିବା, ଗୀତ ସଂହିତା 17 ପର୍ବ ତାର 7, 8, 9 ପଦ। ଗୀତ ସଂହିତା 17 ପର୍ବ ତାର 7, 8, 9 ପଦ ଆମେ ଟିକେ ଦେଖିବା। ଏଠାରେ ଲେଖା ଯାଇଅଛି, ଆହେ ଶଶରଣାଗତମାନଙ୍କୁ ସେମାନଙ୍କ ବିରୁଦ୍ଧରେ ଉତ୍ଥିତ ଲୋକଗଣଠାରୁ ସ୍ୱଦକ୍ଷିଣ ହସ୍ତରେ ତ୍ରାଣକାରକ ତୁମେ ଆପଣା ଆଶ୍ଚର୍ଯ୍ୟ ସ୍ନେହପୂର୍ଣ୍ଣ କରୁଣା ପ୍ରକାଶ କର। ମୋହର ଲୁଟକାରୀ ଦୁଷ୍ଟଗଣଠାରୁ, ମୋହର ଚତୁର୍ଦିଗରେ ବେଷ୍ଟିତ ମୋହର ପ୍ରାଣନାଶକ ଶତ୍ରୁଗଣଠାରୁ। 9 ପଦ, ଚକ୍ଷୁର ତାରା ପରି ମୋତେ ରଖ, ଆପଣା ପକ୍ଷର ଛାୟା ତଳେ ମୋତେ ଲୁଚାଅ। ଯେତେବେଳେ ପରମେଶ୍ୱରଙ୍କର ଡେଣା ତଳେ ଆମେ ଅଛୁ, ଆମମାନେ କେବେ ବି ଚିନ୍ତା କରିବା ନାହିଁ। ଏବଂ ଶୈତାନ ଅଧିକାଂଶ ମଣିଷକୁ କିଛି ବାଧା ବିଘ୍ନ ବା ଦୁଃଖ ପହଞ୍ଚାଇକି ତାକୁ ଯୀଶୁଙ୍କ ଠାରୁ ଦୂରେଇ ନେବାକୁ ଚେଷ୍ଟା କରିଥାଏ। କିନ୍ତୁ ଦାଉଦ ମହାରାଜା 31:1-3 କ'ଣ ବୋଲି ଉଲ୍ଲେଖ କରିଅଛନ୍ତି, ଆମମାନେ ଆଉ ଗୋଟେ ବାଇବଲ ପଦ ଦେଖିବା, ଭଜନ ସଂହିତା, ଗୀତ ସଂହିତା 31 ତାର 1, 2, 3। ହେ ସଦାପ୍ରଭୁ, ମୁଁ ତୁମର ଶରଣ ନେଇଅଛି, ମୋତେ କେବେ ଲଜ୍ଜିତ ହେବାକୁ ଦିଅ ନାହିଁ। ତୁମ ଧର୍ମଗୁଣରେ ମୋତେ ଉଦ୍ଧାର କର। ମୋ ପ୍ରତି ଆପଣା କର୍ଣ୍ଣ ଡେର, ଶୀଘ୍ର ମୋତେ ଉଦ୍ଧାର କର। ତୁମେ ମୋ ପ୍ରତି ଦୃଢ଼ ଶୈଳ, ମୋହର ପରିତ୍ରାଣାର୍ଥକ ଦୁର୍ଗ ରୂପେ ଗୃହ ହୁଅ। ପରମେଶ୍ୱର ଆମମାନଙ୍କୁ କେବେ ବି ଲଜ୍ଜିତ ହେବାକୁ ଦେବେ ନାହିଁ, ଆମମାନଙ୍କ ପାଇଁ ସେ ଛିଡ଼ା ହେବେ। କେତେ କେତେବେଳେ ଆମମାନଙ୍କର ସୀମା ବାହାରେ ଯାଇକି ବି ସେ ଆମମାନଙ୍କ ଲାଗି ପରମେଶ୍ୱର ଛିଡ଼ା ହେବେ। ସେହିପରି ମହାନ ଈଶ୍ୱରଙ୍କୁ ଆମମାନେ ବିଶ୍ୱାସ କରୁଅଛୁ ଏବଂ ଆମେମାନେ ବିଶ୍ୱାସ କରି ରହିବା। ପ୍ରିୟ ଈଶ୍ୱରଙ୍କର ମନୋନୀତ ଲୋକମାନେ, ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିବେ। ପ୍ରଥମ କରିନ୍ଥୀୟ 10 ତାର 1-4 ଆମେ ଅଳ୍ପ ପାଠ କରିବା। ପ୍ରଥମ କରିନ୍ଥୀୟ 10 ତାର 1-4 କ'ଣ ଲେଖିଅଛନ୍ତି ପ୍ରେରିତ ପାଉଲ? ଏଠି ଲେଖାଯାଇଅଛି, କାରଣ ହେ ଭାଇମାନେ, ଆମ୍ଭମାନଙ୍କ ପିତୃପୁରୁଷ ସମସ୍ତେ ମେଘ ତଳେ ଥିଲେ, ଆଉ ସମସ୍ତେ ସମୁଦ୍ର ମଧ୍ୟ ଦେଇ ଗମନ କଲେ। ପୁଣି ସମସ୍ତେ ମେଘ ଓ ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ। ଆଉ ସମସ୍ତେ ଏକ ପାରମାର୍ଥିକ ଖାଦ୍ୟ ଭୋଜନ କଲେ ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ, ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେଇ ଶୈଳ ଖ୍ରୀଷ୍ଟ ଥିଲେ। ଯେତେବେଳେ ଗୋଟିଏ ପଥର ସ୍ୱରୂପ, ଗୋଟିଏ ଶୈଳ ରୂପରେ ପରମେଶ୍ୱରଙ୍କର ଆମମାନଙ୍କ ସହିତ ଅଛନ୍ତି, ଯେପରିକି ସେ ପୁରାତନ ଇସ୍ରାଏଲ ମଣ୍ଡଳୀ ସହିତ ଥିଲେ, ଯିଏକି ସମୁଦ୍ରକୁ ବିଭକ୍ତ କରି ସେମାନଙ୍କୁ ରାସ୍ତା ଦେଖାଇଲେ, ଯିଏକି ସେମାନଙ୍କୁ ଆଶ୍ଚର୍ଯ୍ୟ କର୍ମ ସବୁ ସେମାନଙ୍କ ଲାଗି କରି ସେମାନଙ୍କୁ ସୁରକ୍ଷିତ ଭାବେ ଆଗକୁ କଢ଼ାଇ ନେଲେ। ଆଜି ମଧ୍ୟ ସେ ପରମେଶ୍ୱର ଜୀବିତ ଅଛନ୍ତି। ଆଜି ମଧ୍ୟ ସେ ପରମେଶ୍ୱର ସମାନ ଶକ୍ତିଶାଳୀ ଅଛନ୍ତି, ଆଉ ତାଙ୍କର ଚରିତ୍ର କେବେ ପରିବର୍ତ୍ତନ ହୁଏ ନାହିଁ। ସେ ଆଜି ବି ଆମମାନଙ୍କୁ ଉଦ୍ଧାର କରିପାରିବେ, ସଙ୍କଟ ବିପଦ ପାପର ଫଞ୍ଜାରୁ ଆମମାନଙ୍କୁ ମୁକ୍ତି ଦେଇ ପାରିବେ। ଆମମାନେ ଗୁରୁବାର ଦିନର ପାଠକୁ ଯିବା। ପବିତ୍ର ସ୍ଥଳୀରୁ ମଧ୍ୟ ଆମମାନେ କିଛି ସାହାଯ୍ୟ ନେଇପାରିବା ଯେ ପରମେଶ୍ୱର କେତେ ମହାନ ଏବଂ ପ୍ରେମମୟ। ଗୀତ ସଂହିତା 17:4ରେ କ'ଣ ବୋଲି ଲେଖାଯାଇଅଛି, ଆମମାନେ ଟିକେ ଦେଖିବା। ଗୀତ ସଂହିତା ତାର 17:4ରେ ଏପରି ଲେଖାଯାଇଅଛି, ମନୁଷ୍ୟର କାର୍ଯ୍ୟ ବୁଝି ମୁଁ ତୁମ୍ଭ ଓଷ୍ଠାଧରର ବାକ୍ୟ ଦ୍ୱାରା ଦୁର୍ଜନର ପଥରୁ ଆପଣାକୁ ରକ୍ଷା କରିଅଛି। ପରମେଶ୍ୱରଙ୍କର ବାକ୍ୟରୁ ସାହସ ପାଇ ଆମେ ନିଜ ନିଜକୁ ବଞ୍ଚିତ କରାଇଅଛୁ। କେବଳ ପରମେଶ୍ୱର ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ସାହସ ଦେଇଛନ୍ତି। ପରମେଶ୍ୱର ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ଭରସା ଦେଇଅଛନ୍ତି। ଏବଂ ଯେଉଁ ପରମେଶ୍ୱରଙ୍କର ସମାଗମ ତମ୍ବୁ ବା ପବିତ୍ର ସ୍ଥଳୀରୁ ଆଉ ଗୋଟେ ପଦ ଆମେ ଦେଖିବା, ଯେଉଁ ପଦ କି ଆମମାନଙ୍କୁ ବହୁତ ଆଶ୍ୱାସନା ଦିଏ। ଏବ୍ରୀ ପୁସ୍ତକ 4 ପର୍ବ ତାର 15 ଏବଂ 16 ପଦ, ଏହି ପଦ ଆମେ ଧ୍ୟାନ କରି ଶେଷ କରିବା। ଏବ୍ରୀ ପୁସ୍ତକ 4 ତାର 15 ଏବଂ 16 ପଦ, ଏଠାରେ ଲେଖା ଅଛି, କାରଣ ଯେ ଆମମାନଙ୍କ ଦୁର୍ବଳତାରେ ଆମମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପରହିତ ହୋଇ ଆମମାନଙ୍କର ପରି ସର୍ବତ ଭାବେ ପରୀକ୍ଷିତ ହେଲେ। ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ଆମେ ସାହସରେ ପରମେଶ୍ୱରଙ୍କ ସିଂହାସନ ନିକଟକୁ ଯାଉ, କାରଣ ସେ ଆମମାନଙ୍କର ଏମିତିକା ମହାଯାଜକ ଯିଏ ଆମମାନଙ୍କୁ ଦୟା କରିଛନ୍ତି, ଆମମାନଙ୍କର ଦୁର୍ବଳତାକୁ ବୁଝି ଅଛନ୍ତି, ଆମମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ଆମମାନେ ଯେପରି ପରୀକ୍ଷିତ ହେଉଅଛୁ, ସେ ମଧ୍ୟ ସମାନ ରୂପରେ ପରୀକ୍ଷିତ ହୋଇଥିଲେ, କିନ୍ତୁ ସେ କୌଣସି ପରୀକ୍ଷାରେ ସେ ବିଫଳ ହୋଇନାହାନ୍ତି। ସେ ଫଳପ୍ରଦିତ ହେଲେ, ସେ ପରୀକ୍ଷାରୁ ସେ ସଫଳ ହେଲେ, ସେ ପାସ୍ ହେଲେ ଏବଂ ସେ ପାପରେ ପଡ଼ି ନାହାନ୍ତି। ସେଥିପାଇଁ ଯେହେତୁ ସେ ପରୀକ୍ଷିତ ହୋଇ ବି ନିଷ୍ପାପୀ ହୋଇ ଜୀବନ ବିତାଇ ଅଛନ୍ତି, ଆମମାନେ ମଧ୍ୟ ତାଙ୍କର ପରି ଜୀବନ ବିତାଇ ପାରିବା। କେତେବେଳେ? ଯେତେବେଳେ ଆମେ ତାଙ୍କୁ ବିଶ୍ୱାସ କରିବା, ତାଙ୍କୁ ନିର୍ଭର କରିବା, ତାଙ୍କର ଆଜ୍ଞା ମାନିକି ଚଳିବା, ତାହେଲେ ଆମେ ସାହସତାର ସହିତ ତାଙ୍କର ଅନୁଗ୍ରହର ସିଂହାସନ ପାଖକୁ ଆମମାନେ ଯାଇପାରିବା, ଯେଉଁ ଫଳରେ କି ଆମମାନଙ୍କୁ ସେ ଦୟା କରିବେ ଆଉ ଆମମାନଙ୍କର ଆବଶ୍ୟକ ସମୟରେ ସେ ଆମମାନଙ୍କୁ ରକ୍ଷା କରିବେ, ସାହାଯ୍ୟ କରିବେ ଏବଂ ଉଦ୍ଧାର କରିବେ। ପରମେଶ୍ୱର ଆମମାନଙ୍କର ଅପେକ୍ଷାରେ ଅଛନ୍ତି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ପରମେଶ୍ୱରଙ୍କ ପାଖକୁ ଆମେ ଯାଉଛୁ କି ନାହିଁ, ସେ ବିଷୟ ଅଳ୍ପ ଆମେ ଚିନ୍ତା କରିବା। ପରମେଶ୍ୱର ଆମମାନଙ୍କର କ୍ରନ୍ଦନ ଶୁଣନ୍ତି। ପରମେଶ୍ୱର ଆମମାନଙ୍କୁ କ୍ରନ୍ଦନ ଶୁଣି ଉଦ୍ଧାର କରନ୍ତି। ପରମେଶ୍ୱର ଆମମାନଙ୍କୁ ରକ୍ଷା କରିବା ନିମନ୍ତେ କେବେ ଘୁମାଇବେ ନାହିଁ। ସେ ଆମମାନଙ୍କର ରକ୍ଷକ, ସେ ଆମମାନଙ୍କର ସୃଷ୍ଟିକର୍ତ୍ତା, ସେ ଆମମାନଙ୍କର ପ୍ରେମମୟ ଈଶ୍ୱର। ଭଜନ ସଂହିତା ବା ଗୀତ ସଂହିତାର ମାଧ୍ୟମରେ ଆମମାନଙ୍କୁ ପ୍ରଭୁ ପୁଣି ଥରେ ମନେ ପକାଇ ଦେଉଛନ୍ତି ଯେ ସେ କେବେ ଘୁମାଇବେ ନାହିଁ, ସଦାବେଳେ ଚେଇଁ ଅଛନ୍ତି ଆମମାନଙ୍କର ଯତ୍ନ ନେବା ପାଇଁ, ଆମମାନଙ୍କର ଦୁଃଖ ସୁଖ ବୁଝିବା ନିମନ୍ତେ, ଆମମାନଙ୍କର ମଙ୍ଗଳ ଚାହିଁବା ନିମନ୍ତେ। ସେ ପରମେଶ୍ୱର ଆମମାନଙ୍କୁ ଆହ୍ୱାନ ଦେଉଛନ୍ତି, ଆସନ୍ତୁ ଆମେ ସମସ୍ତେ ପରମେଶ୍ୱରଙ୍କୁ ଶରଣାର୍ଥ କରିବା, ନିଜ ନିଜର ମନ, ପ୍ରାଣ, ଆତ୍ମା, ଜୀବନକୁ ଯୀଶୁଙ୍କ ପାଖେ ଆମେ ଥୋଇଦେବା। ଏଇ ବାକ୍ୟ ଦେଇ ପରମେଶ୍ୱର ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ମୋର ନମସ୍କାର। ପ୍ରାର୍ଥନା କରିବା। ପ୍ରେମମୟ ଈଶ୍ୱର, ଅନେକ ସମୟରେ ପ୍ରଭୁ ଆମେ ନିରାଶ ହତାଶ ହେଉଅଛୁ, କାରଣ ଆମେ ପରମେଶ୍ୱରଙ୍କୁ ଭୁଲି ଯାଉଅଛୁ। ପ୍ରିୟ ପ୍ରଭୁ, ମଣିଷ ଆମମାନଙ୍କୁ ଠକି ଦେଇପାରେ, କିନ୍ତୁ ପରମେଶ୍ୱର କେବେ ବି ଆମମାନଙ୍କୁ ଠକିବେ ନାହିଁ। ପରମେଶ୍ୱର କେବେ ବି ଘୁମାଇବେ ନାହିଁ, କାରଣ ସେ ଆମମାନଙ୍କର ରକ୍ଷାକର୍ତ୍ତା, ସେ ଆମମାନଙ୍କର ସୃଷ୍ଟିକର୍ତ୍ତା, ସେ ଆମମାନଙ୍କର ପବିତ୍ର ପରମେଶ୍ୱର। ପ୍ରିୟ ପ୍ରଭୁ, ତୁମ୍ଭେ ଆମମାନଙ୍କୁ ଯେପରି ପ୍ରେମ କରିଅଛ, ଆମେମାନେ ମଧ୍ୟ ସେହିପରି ପ୍ରେମ କରିବୁ, ଆଜ୍ଞା ମାନି ଚଳିବୁ, ବିଶ୍ୱାସ କରିବୁ, ନିର୍ଭର କରି ନିଷ୍ପାପୀ ଜୀବନ ବିତାଇବୁ। ସେଇଥିପାଇଁ ଆମ ସମସ୍ତଙ୍କୁ ପ୍ରଭୁ ତୁମେ ସାହାଯ୍ୟ କର। ଗୋଟେ ସତ୍ୟ ପଥରେ ଚାଲିବାକୁ ପ୍ରଭୁ ତୁମର ପବିତ୍ର ଆତ୍ମା ଦାନ କର। ଆମେ ଦୁର୍ବଳ ଅସହାୟ ମଣିଷ ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର। ଯେତେ ଆମେ ଆଜିର ତୁମର ବାକ୍ୟ ଶୁଣିଅଛୁ, ବୁଝିଅଛୁ, ତାହା ଯେପରିକି ଆମେ ଜୀବନରେ ଲଗାଇ ପାରିବୁ ପ୍ରଭୁ, ସେଥିପାଇଁ ତୁମେ ହିଁ ଆମମାନଙ୍କର ସାହାଯ୍ୟ କର। ସର୍ବ ପ୍ରାର୍ଥନା ସମର୍ପଣ କରି ଦ୍ୱିତୀୟ ଆଗମନରେ ତୁମର ସ୍ୱର୍ଗ ରାଜ୍ୟରେ ଆମ ସମସ୍ତଙ୍କୁ ଜାଗା ଦିଅ ବୋଲି ନିବେଦନ କରି ପ୍ରାର୍ଥନା ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍, ଆମେନ୍।